ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାବା ବରୁଣେଶ୍ୱରଙ୍କ ପୀଠରେ ମହାଆଡମ୍ବରରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଯାଇଛି। ବାଣ ରୋଷଣୀ ସାଙ୍ଗକୁ ବେଶ୍ ଭକ୍ତିମୟ ପରିବେଶ ହୋଇଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ସମାବେଶ ଦେଖିବାକୁ ମିଳିଛି।
ସକାଳୁ ଆମର ସୂର୍ଯ୍ୟ ପୂଜା ହେଲା, ପିତୃମାତୃ ପୂଜା ହେଲା, ଗୁରୁ ପୂଜା ହେଲା, ଅଭିଷେକ ହେଲା। ଅଭିଷେକ ହେଲା ପରେ ବନ୍ଦ ଥିଲା। ବର୍ତ୍ତମାନ ରାତି 11ଟା ପରେ ଶିବ ବିବାହ ଉତ୍ସବ ଆରମ୍ଭ ହେବ।
ଶିବଶଙ୍କର ମହାଦେବଙ୍କର ଆଜି ହେଉଛି ପୁଣ୍ୟ ଶୀତଳଷଷ୍ଠୀ ଶିବ ବିବାହ ଉତ୍ସବ। ସେଇ ମର୍ମରେ ଆଜି ପ୍ରଭୁ ବରୁଣେଶ୍ୱରଙ୍କର କ୍ଷେତ୍ରରେ, ଏ ଆମ ଅଞ୍ଚଳର ନୁହେଁ, ସମଗ୍ର ରାଜ୍ୟର ପ୍ରସିଦ୍ଧ ଶୈବପୀଠ, ଏଠି ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହେଉଛି। ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ପ୍ରତ୍ୟେକ ଜନମାନସରେ ଆଜି ଗୋଟେ ଆନନ୍ଦର ଏବଂ ଭକ୍ତିର ଲହରୀ ଖେଳିଯାଇଛି। ଏବଂ ଚଳିତ ବର୍ଷ ଆମ ଏ ଅଞ୍ଚଳର ଜିତେନ୍ଦ୍ର ପ୍ରଧାନ ସେ କନ୍ୟା ପିତା ଭାବରେ ଏବଂ ବରପିତା ଭାବରେ ଗୋବିନ୍ଦ ଚନ୍ଦ୍ର ପରିଡ଼ା ଏ ଦାୟିତ୍ୱ, ଏ ସ୍ୱର୍ଗୀୟ ଦାୟିତ୍ୱକୁ ସେ ନିଜେ ନିର୍ବାହ କରୁଛନ୍ତି ଏବଂ ଅଗଣିତ ଭକ୍ତ ଏବଂ ଏ ଅଞ୍ଚଳର ପ୍ରତ୍ୟେକଟି ଜନତା ଏଥିରେ ସାମିଲ ହୋଇଛନ୍ତି ଏବଂ ଆଜି ଏକ ଉତ୍ସବ ନୁହେଁ, ଏକ ମହୋତ୍ସବରେ ପରିଣତ ହୋଇଛି।
ଏ ବିଷୟରେ ଆପଣଙ୍କର
ଦିନର ପରମ୍ପରା। ଏ କ୍ଷେତ୍ରର ଆରମ୍ଭ କେବେ କେହି ଜାଣିନାହାନ୍ତି। ଏ କ୍ଷେତ୍ରର ଆରମ୍ଭ କେବେ। ଆମେ ପ୍ରତିବର୍ଷ ବାବା ଶ୍ରୀ ବରୁଣେଶ୍ୱର ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବକୁ ଆଡ଼ମ୍ବରରେ ପାଳନ କରୁ। ଏଥର ଆମେ ଚେଷ୍ଟା କରିଥିଲୁ ବହୁ ମହାଆଡ଼ମ୍ବରରେ କରିବା ପାଇଁ, ତା ମଧ୍ୟ କରିଛୁ। ବହୁ ଲୋକ ପାଖଆଖ ସ୍ଥାନରୁ ଆସି ସଙ୍ଗମ ହେଇଛନ୍ତି। ସମସ୍ତେ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ବାବା ଶ୍ରୀ ବରୁଣେଶ୍ୱର ଆଜି ନଗର ପରିଭ୍ରମଣ କରୁଛନ୍ତି। ପାଖାପାଖି 2000ରୁ ଅଧିକ ଲୋକ ନଗର ପରିଭ୍ରମଣ କରୁଛନ୍ତି। ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି। ପାଖଆଖ ଅଞ୍ଚଳ ଆଜି ସମସ୍ତେ ଖୁସି ଅଛନ୍ତି।
ଆପଣ ବର୍ତ୍ତମାନ ପାର୍ବତୀଙ୍କ ବାପା।
ଆମର ଜନ୍ମ ନାହିଁ, ଏଇ ମାଟିରେ ଆମେ ଜନ୍ମ, ଆମର ଜନ୍ମ ନାହିଁ। ତେଣୁ ଆମେ ଦେଖୁଥିଲୁ 3 ଦିନ ହେଉଥିଲା ବାବାଙ୍କର ମେଳା, 3 ଦିନ ମେଳା ହେଉଥିଲା, ଛାଞ୍ଚୁଣି ହାଣ୍ଡି ଆଟିକା ପଡ଼ୁଥିଲା। କିନ୍ତୁ ଏବେ ଧୀରେ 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 ବଢ଼ି ବଢ଼ିକା ଆଜିକି 10-11 ଦିନ ହେଇଗଲାଣି ଯାତ୍ରା ତାଙ୍କର ଚାଲିଛି। ତେଣୁ ଜାଗର ପାଖରୁ, ଇଏ ପାଖରୁ, ତାଙ୍କର ଉତ୍ସବ ପାଖରୁ ସବୁକିଛି ଆମେ ପାଇଛୁ। ଯାହା ଆମେ ତାଙ୍କ ଦୁଃଖ ସୁଖ, ଆମର ଯାହା ଦୁଃଖ ଆମେ ମାଗିଛୁ, ସେ ତାହା ବି ସାହା ହେଇଛନ୍ତି।
ପରିଚୟ ଦେବେନି।
ମୁକ୍ତିକାନ୍ତ ସାମଲ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଞ୍ଝାରପୁରର।
ଭାଇ, ଆପଣଙ୍କ ବର୍ତ୍ତମାନ ଆଜି କାହିଁକି ଏ ଜାଗା ଉପରେ ଆସିଛନ୍ତି?
ଆଜି ଏଇଟା ହେଉଛି ପବିତ୍ର ବରୁଣେଶ୍ୱର କ୍ଷେତ୍ର, ଯାହାକି ଆମ ପିଲାବେଳୁ ଆମେ ମାନେ ଶୁଣି ଆସୁଛୁ ବରୁଣେଶ୍ୱର କ୍ଷେତ୍ର। ଏଠି ବାବାଙ୍କର ଅଲୌକିକ ମହିମା ଅଛି, ଯେଉଁ ମହିମା ସମସ୍ତ ଅଞ୍ଚଳର ଲୋକଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପକାଉଛି। ସମସ୍ତେ ମଧ୍ୟ ଆଜି ତାଙ୍କର ଯେଉଁ ଗୋଟେ ଉତ୍ସବ ପାଳନ ହେଉଛି, ଯେ ବିବାହ ଉତ୍ସବ, ଏଇ ଉତ୍ସବ ପାଇଁ ସମସ୍ତଙ୍କ ମନରେ ଯେଉଁ ସରାଗ ଅଛି, ସେଇ ଉତ୍ସବ ଟିକେ ଦେଖିବା ପାଇଁ ଆମେ ଆସିଛୁ ଯେ ଉତ୍ସବ ଟିକେ ଦେଖିବୁ, ଉପଭୋଗ କରିବୁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଯାହା ଲୀଳା ସେଇ କଥା ଆମେ ନିଶ୍ଚିତ ଭାବରେ ଦେଖିବାକୁ ଟିକେ ଆସିଛୁ।
ଆଜି କୋଉଥିପାଇଁ ଆସିଛନ୍ତି ଆପଣ?
ଶିବ ବିବାହ ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଗୋଟେ ବହୁ ଦିନର ପରମ୍ପରା ଶିବ ବିବାହ। ଆପଣ
କେବେଠୁ ଏଠି ପରମ୍ପରା ଚାଲିଛି?
ଦୀର୍ଘ ଦିନ ଧରି କହିହେବନି କେଉଁ ଆରମ୍ଭ ହେଇଛି, ଆମ ଜନ୍ମ ଆରମ୍ଭରୁ ବୋଧେ ଏ ପ୍ରଥା ଚାଲିଛି
ଆପଣ ଜଣେ ପାଲା ଗାୟକ ହିସାବରେ ଆମେ ସବୁ ଜାଣିବାକୁ ଜାଣିଛୁ, କିନ୍ତୁ ସେ ବିଷୟରେ ଆପଣ ଜଣେ ପାଲା ଗାୟକ ହିସାବରେ
ଆଜ୍ଞା। ଶିବ ହେଉଛନ୍ତି ଆଜ୍ଞା କୈଳାସବାସୀ। ଶିବଙ୍କୁ ପାଇବା ପାଇଁ ପାର୍ବତୀ କେତେ ତପସ୍ୟା କରିଥିଲେ, ତଥାପି ମଧ୍ୟ ସେ ଶିବକୁ ଟଳେଇ ପାରିନଥିଲେ। କିନ୍ତୁ ତାଙ୍କର ନିଜ ବୁଦ୍ଧିମତା ବଳରେ ମା ପାର୍ବତୀ ଶିବକୁ ଏମିତି କରିଥିଲେ ଯାହାଫଳରେ ଉଭୟଙ୍କ ଭିତରେ ପ୍ରେମ ବିବାହ ହେଇଥିଲା, ଯେଉଁଟାକି ଆଜିର ପରମ୍ପରା, ଆଜିର ଯୁବକମାନେ, ଯୁବପିଢ଼ିମାନେ ସେହାକୁ ଅନୁକରଣ କରୁଛନ୍ତି। ଶିବ ପାର୍ବତୀଙ୍କର ପ୍ରେମ ବିବାହ ହେଇଥିଲା ସେ କାଳରେ, ପୁରାଣ କାଳରେ, ଆମର ହିନ୍ଦୁ ସଂସ୍କୃତି ଅନୁସାରେ, ପରମ୍ପରା ଅନୁସାରେ।
ଆଜିକାଲି ଦୁନିଆରେ।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବର୍ଦ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ ନମୋ ନମଃ।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ରାଜେନ୍ଦ୍ର କୁମାର ପ୍ରଧାନ, ମୋତେ ଭୀମଭାଇ ବୋଲି ସମସ୍ତେ ଛୋଟରୁ ବହୁତ ବୟସ୍କ ଲୋକମାନେ ସମସ୍ତେ ଜାଣନ୍ତି। ଆଜି ପବିତ୍ର ଵରୁଣେଶ୍ବର କ୍ଷେତ୍ରରେ ବା ଶୈବ କ୍ଷେତ୍ରରେ ଶୀତଳ ଷଷ୍ଠୀର ଯେଉଁ ଆୟୋଜନ ଏଠି କରାଯାଇଛି, ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ, ସମସ୍ତେ କହୁଛନ୍ତି ଶିବ ବିବାହ, ଶିବ ପାର୍ବତୀଙ୍କର ବିବାହ, ସେଟା ଭୁଲ। କିନ୍ତୁ ଶିବ ପାର୍ବତୀଙ୍କର ମହୋତ୍ସବ, ତାଙ୍କ ବିବାହର ବାର୍ଷିକ ପୂର୍ତ୍ତି ଯେଉଁଟା, ସେଇଟା ହେଉଛି ଶୀତଳ ଷଷ୍ଠୀ। ଆଜି ସେଟା ଏଟା ଭାରତ ନୁହଁ ତ, ଏଟା ପୃଥିବୀରେ ସମସ୍ତେ ବି ଏଟା ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଦୀର୍ଘ 25 ବର୍ଷ ହେଲା ଵରୁଣେଶ୍ବର କ୍ଷେତ୍ରରେ ଏହି ମହୋତ୍ସବଟି ପାଳନ କରାଯାଉଛି। ଏ ବର୍ଷଟି ଭଲ ଆଡ଼ମ୍ବର ପୂର୍ଣ୍ଣ ଭାବରେ ହେଇଛି। ହଜାର ହଜାର ଭକ୍ତମାନେ ଆସିଛନ୍ତି। ଏଠି ପ୍ରସାଦ ସେବନ କରାଯାଉଛି ଯେ ଲୋକ ଖାଲି ପ୍ରସାଦ ସେବନ କରିବାକୁ ଆସିନାହାନ୍ତି, ପ୍ରଭୁଙ୍କର ଭକ୍ତ ହିସାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହି ଶୀତଳ ଷଷ୍ଠୀରେ ସିଏ ଯେଉଁ ଆନନ୍ଦ, ସେ ଯେଉଁ ହୁଳହୁଳି, ସିଏ ଯେଉଁ କାନ୍ଦ, ହେ ପ୍ରଭୁ ଆଜି ପଦାକୁ ବାହାରିଛନ୍ତି, ଇଏ ଯେଉଁ ଆନନ୍ଦର ମୁଖ ନା ଏ ଆନନ୍ଦର ଲହରୀ ଧୈର୍ଯ୍ୟ ଧରି ହେଉନି। ବହୁତ ସୁନ୍ଦର ଲାଗୁଛି। ଆମେ ସେଇ ପ୍ରଭୁଙ୍କର କାମ କରୁଛୁ ଯେତେବେଳେ ବା ତାଙ୍କର ସେବା କରୁଛୁ, ଆମେ ନିଜ ଜୀବନକୁ ଆମେ ନିଜକୁ ନିଜ ଧନ୍ୟ ଅନୁଭୂତି କରୁଛୁ।
ଭାଇ,
ଗୋଟେ ପିତା ଭାବରେ ମାନେ ବରୁଣେଶ୍ୱରଙ୍କ ପାଖରେ ଗୋଟେ ସମର୍ପଣ ଭାବ କରୁଛି। ବିବାହ ନୁହଁ, ଏଇଟା ଗୋଟେ ମହୋତ୍ସବ ପାଳନ କରାହେଉଛି ବା ଉତ୍ସବ ପାଳନ କରାହେଉଛି।
ଆଚ୍ଛା ଭାଇ, ଆପଣଙ୍କର ତ କନ୍ୟାର
ବାବା ଵରୁଣେଶ୍ବର, ମୁଁ କୁନୁ। ବରୁଣେଶ୍ୱରଙ୍କ ଦୟାରେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ଯାତ୍ରା ପାର୍ଟିରେ ଅଛି, ସମସ୍ତେ ଜାଣିଛନ୍ତି। ଆମର ଆଜି ନାଟକ ଫାଙ୍କା, ମୁଁ ଆଜି ଘରକୁ ଆସିଥିଲି। ଶିବ ପାର୍ବତୀଙ୍କ ବାହାଘର, ମୁଁ ଆଜି ମନ୍ଦିର ଆସିଛି। ଆଉ ଆମ ଘର ତ ଏଇଠି ପାଖରେ। ଆଉ
ତ ଆପଣ ବର୍ତ୍ତମାନ ଜଣେ ଶିବଙ୍କ ଭକ୍ତ ହିସାବରେ ଆସିଛନ୍ତି ଆଜି ଯୋଉ ଭୋଜିରେ, ଏ ବିଷୟରେ ଆପଣଙ୍କର କ'ଣ ଅନୁଭୂତି ଅଛି ଆପଣ ଟିକେ?
ଆମେ ତ ଛୁଆବେଳୁ ଏଠି ଵରୁଣେଶ୍ବର କତିରେ ଚଳୁ। ଏଇଠି ବହୁତ ବଡ଼ ବଡ଼ ରୋଗ ବି ଏ ଵରୁଣେଶ୍ବର ବାବା ଭଲ କରିଦିଅନ୍ତି। ସମସ୍ତେ ଏଠି ବି ବହୁତ ଧାରଣା ଲୋକ ପଡ଼ନ୍ତି। ଆମେ ନିଜେ ଆଖିରେ ଦେଖିଛୁ, ବହୁତ ଲୋକ ଭଲ ହେଇକି ଯାଆନ୍ତି। ଆଉ ବହୁତ ମାନେ ଏତେ ମାନେ ପ୍ରସିଦ୍ଧ ଠାକୁର ଯେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଯେ ହାତ ଭଙ୍ଗା ଫାତ ଯେତେ ମାନେ ଦେହ ଖରାପ ହୁଏ, ବାବା ଵରୁଣେଶ୍ବର ସମସ୍ତଙ୍କର ଭଲ କରିଦିଅନ୍ତି। ଆମେ ଛୋଟବେଳୁ ଏଠୁ ଚଳିଛୁ, ଆମେ ଯେତିକି ଦେଖିଛୁ ନିଜ ଆଖିରେ ଆମେ ଜାଣିଛୁ।
ଆଚ୍ଛା, ଆପଣଙ୍କର ବ୍ୟକ୍ତିଗତ କିଛି ଅନୁଭୂତି?
ବ୍ୟକ୍ତିଗତ ଅନୁଭୂତି ତ ବହୁତ। ବାବା ଵରୁଣେଶ୍ବର ଦୟାରେ ମୁଁ ଯାତ୍ରା ପାର୍ଟିକି ଯାଇଛି, ବହୁତ ବି ଡେଭଲପମେଣ୍ଟ କରିଛି। ଯେତେ ଆମ ଘରେ ପାଞ୍ଚ ଭଉଣୀ, ଆମେ ବହୁତ ଡେଭଲପମେଣ୍ଟ କରିଛୁ। ଵରୁଣେଶ୍ବର ଆମକୁ ଏତେ ବାଟ ନେଇଛନ୍ତି, ସେଥିପାଇଁ ବହୁତ ଠାକୁରଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ।